ଚୋର ପୋଲିସକୁ ଚ୍ୟାଲେଞ୍ଜ କରି କରୁଛି ଚୋରି। କିଶୋରନଗର ଥାନା ଅଞ୍ଚଳ ପାଲଟିଛି ଚୋରଙ୍କ ଚରାଭୂଇଁ। କଟକ ଜିଲ୍ଲା କିଶୋରନଗର ଥାନା ଅଞ୍ଚଳରୁ ଘନ ଘନ ଚୋରି। ଗତ କିଛିଦିନ ତଳେ ଥାନା ସାମ୍ନା ବଜାରରୁ ଚୋରମାନେ ଖୋଲା ଚ୍ୟାଲେଞ୍ଜ ଦେଇ ଦୋକାନରୁ ଚୋରି କରିଥିଲେ। ଗୋଟିଏ ମାସ ହେଲାଣି ଚୋରଙ୍କ ପାଇଁ ଅଞ୍ଚଳବାସୀଙ୍କ ନିଦ ହଜିଗଲାଣି। ଅଥଚ ପୋଲିସର କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନାହିଁ। ପୋଲିସ ସେମାନଙ୍କୁ ଧରିବାରେ ସଫଳ ହୋଇନଥିବା ବେଳେ ଗତକାଲି ବିଳମ୍ବିତ ରାତିରେ କିଶୋରନଗର ଥାନା ତଳପଡ଼ା ଗ୍ରାମରୁ ଗୋଟିଏ ରାତିରେ 7ଟି ଘରୁ ସୁନା ରୂପା ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ନେଇ ପୋଲିସକୁ ଗ୍ରାମବାସୀମାନେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ କାହାରିକୁ ଧରିବାରେ ସଫଳ ହୋଇନାହିଁ। ବାରମ୍ବାର ଚୋରି କିଶୋରନଗର ଥାନା ଅଞ୍ଚଳରେ ହେଉଥିବା ବେଳେ ପୋଲିସର ନୀରବତା ସହ କାର୍ଯ୍ୟଶୈଳୀକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିବା ସହ ପୋଲିସର ପାରିବାରିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୋଲିସ ପେଟ୍ରୋଲିଂ ରାତ୍ରି ସମୟରେ ଠିକ୍ଠାକ୍ ହେଉନଥିବା ବେଳେ ଚୋରମାନେ ଏହାର ଫାଇଦା ନେଉଛନ୍ତି। ସାଧାରଣ ଲୋକେ ଭୟ ଓ ଆଶଙ୍କାରେ ଜୀବନ କାଟୁଛନ୍ତି। ଏହାର ବିଧିବଦ୍ଧ ତଦନ୍ତ, ଲୋକଙ୍କୁ ପୋଲିସ ସୁରକ୍ଷା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ନାଁ ଆଜ୍ଞା ହେଉଛି ଅବଦୁଲ ଅଜିମ ଖାଁ। ଗାଁ ହେଉଛି ତଳପଡ଼ା ବାଲିସୁପୁରୀ। ଆଉ ଆମେ ଦୁଇ ତିନି ଭାଇ ଶୋଇଥିଲୁ। ଆମ ଉପରେ ୱାଲ୍ଟାକୁ କାନ୍ଥ କାଟିକିରି ଯାଇକି ତା ଭିତରେ ପଶିକି ଏ ଦୁଇଟା ଟ୍ରଙ୍କ ଉଠେଇକି ଆଣିକି ଘର ଆମର ବିଲ କରେ ସେଠି ନେଇ ଯାଇଛନ୍ତି, ଭଙ୍ଗାରୁଜା କରୁଛନ୍ତି। ସେଥିରେ କାଗଜପତ୍ର ସବୁ କପଡ଼ା ଫପଡ଼ା ଫୋପାଡ଼ି ଦେଇଛନ୍ତି। ବାକି ପଇସା ଯାହା ଥିଲା 5-6 ହଜାର ଟଙ୍କା, କଏନ୍ ଆଉ ନୋଟ୍ ଫୋଟ୍ ସବୁ ନେଇ ଚାଲି ଯାଇଛନ୍ତି। ସେତିକି ସମୟରେ ଗୋଟେ ହାଉଲିଂ ହେଲା ଗାଁରେ କି ବାବୁ ମିଆଁ ଘରେ ସିଆଡ଼େ ସୁନା ଫୁନା ଟଙ୍କା ସବୁ ନେଇଗଲା। ଆମେ ସେଇଠିକି ଦୌଡ଼ି ପୁଣି ଗଲାବେଳକୁ ତାଙ୍କର ସେମିତି ହେଇଛି ସେ ଅବସ୍ଥା। ତାଙ୍କ ଘରୁ ବାହାରେ ବନ୍ଦ କରିକି ସବୁ ସୁନା ଫୁନା ପଇସା ସବୁ ନେଇ ପଳେଇ ଯାଇଛନ୍ତି। ଆଉ ଗୋଟେ ଜାଗାରେ ମଦ ଖାଇକି ସବୁ ପକେଇଛନ୍ତି। ପୁଲିସକୁ ଏଫଆଇଆର୍ ଦିଆଗଲା। ପୁଲିସ ବାଲା ଆସିକି ଦେଖିକି ଲେଖା ଲେଖି କରି ନେଇ ଯାଇଛନ୍ତି। କହିଲେ ଆମେ ପୁଣି ସକାଳେ ଆସିବା, କୁକୁର ଧରିକି ଆସିବା, ଦେଖିବା କ'ଣ କେମିତି ହେଇଛି, ସକାଳେ ଆସିଲେ ବୁଝାଯିବ। ଏତିକି କହି ସେମାନେ ଯାଇଛନ୍ତି। ଯେ ଯେଉଁ ଫେରିବାଲା ଆସୁଛନ୍ତି କିମ୍ବା ଏ ଯେଉଁ ଆମର ପାଇପ୍ ଲାଇନ୍ ବାଲା ଲୋକ ଆସୁଛନ୍ତି।
ଏଠି ବାରମ୍ବାର ଚୋରି ଚାଲିଛି। କିଶୋରନଗର ପୋଲିସ ଷ୍ଟେସନ ଅଣ୍ଡରରେ ପ୍ରତିଦିନ ଚୋରି ଚାଲିଛି। ଗୋଟେ ଦୋକାନ ପରେ ଆଉ ଗୋଟେ ଦୋକାନ ହେଉଛି। ଆଉ ଲାଷ୍ଟ 2 ଦିନ ପୂର୍ବ ଦିନ 7ଟି ଘରୁ ମଧ୍ୟ, 5-6ଟି ଘରୁ ମଧ୍ୟ ଚୋରି ହେଇଛି। ଆରାଉଣ୍ଡ 5-6 ଲକ୍ଷ ଟଙ୍କାର ଗୋଲ୍ଡ ଆଣ୍ଡ 1.5 ଲକ୍ଷ କ୍ୟାସ୍ ଚୋରି ହେଇଛି। ଏଠି ଆତଙ୍କ କ୍ରିଏଟ୍ ହେଲାଣି, ଯାହାକି ସିରିଏଲ୍ ଚୋର ଚୋରି ହେଉ ଚାଲିଛି। ନିହାତି ଏହାକୁ ରୋକିବାକୁ ପଡ଼ିବ। କିନ୍ତୁ ଏଠି ଯେଉଁ ପୋଲିସ ଷ୍ଟେସନ କିଶୋରନଗର ରହିଛି, ଯାହାକି ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି, ପେଟ୍ରୋଲିଂ ଭେହିକିଲ୍ ନାହିଁ, ଯାହାକି 25 ବର୍ଷ ତଳକୁ ଖସିଗଲାଣି ବିକାଶ। ଯାହାକି 25 ବର୍ଷ ତଳେ ଯେଉଁ 30 ବର୍ଷ ତଳେ ଯାହା ହେଉଥିଲା, ଯାହା ସିକ୍ୟୁରିଟି ଇସ୍ୟୁ ଦ୍ୱାରା ଲାପ୍ସ କରିଗଲାଣି। ଯାହାକି ଏଠିକି 5T ସରକାର ଡେଙ୍ଗୁରା ପିଟୁଥିଲେ ମଧ୍ୟ, କିନ୍ତୁ ଏଠି ନିହାତି ସିକ୍ୟୁରିଟି ଫିଲ୍ କରୁନାହାନ୍ତି ଲୋକ। ନିହାତି ଏଠି ପ୍ରୋଟେକ୍ସନ୍ ନିହାତି ଆବଶ୍ୟକ, ଯାହାକି ପେଟ୍ରୋଲିଂ ଦରକାର, ସଫିସିଏଣ୍ଟ ପୋଲିସ ଷ୍ଟାଫ୍ ଦରକାର। ସେଥିପାଇଁ ଆମକୁ କଟକ ସଦର, ଆମର ସଦର ଜିଲ୍ଲା ପୋଲିସ ଷ୍ଟେସନ ଏସ୍ପିକୁ ବି ମଧ୍ୟ ରିକ୍ୱେଷ୍ଟ କରିଛୁ, ଯେତେ ଶୀଘ୍ର ସମ୍ଭବ ଏଠି ଷ୍ଟାଫ୍ ଦିଅନ୍ତୁ ଆଉ ପେଟ୍ରୋଲିଂ, ଅର୍ଥାତ୍ ଅଦରୱାଇଜ୍ ଆମେ ଜନତା ରାସ୍ତାକୁ ଓହ୍ଲାଇବୁ।